ପୋଡ଼ି ହୋଇ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ। ଯୌତୁକ ପାଇଁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ମହିଳାଙ୍କ ପରିବାର ଲୋକେ। ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା କୁଆଖିଆ ଥାନା କଲଣ ଗ୍ରାମରେ। ସୂଚନା ମୁତାବକ, ପାଖାପାଖି 2 ବର୍ଷ ହେବ କଲଣ ଗ୍ରାମର ଗଜେନ୍ଦ୍ର ସାହୁଙ୍କ ପୁଅ ରମାକାନ୍ତ ସାହୁଙ୍କ ସହ ବିଞ୍ଝାରପୁର ଥାନା ନାଉପାଳ ଗ୍ରାମର ରସାନନ୍ଦ ସାହୁଙ୍କ ଝିଅ ଇତିଶ୍ରୀଙ୍କ ସହ ବୈଦିକ ରୀତିରେ ବିବାହ ହୋଇଥିଲା। ବିବାହ ସମୟରେ କନ୍ୟା ପକ୍ଷରୁ ଦାବି ମୁତାବକ ଯୌତୁକ ଦିଆଯାଇଥିଲା। ତେବେ ଶାଶୁଘର ଲୋକେ ଅଧିକ ଯୌତୁକ ଦାବି କରି ଇତିଶ୍ରୀଙ୍କୁ ବିଭିନ୍ନ ସମୟରେ ନିର୍ଯାତନା ଦେଇ ଆସୁଥିଲେ। ତେବେ ଗତକାଲି ଇତିଶ୍ରୀ ଘରର ଉପର ମହଲାରେ ନିଆଁରେ ପୋଡ଼ି ହୋଇ ଚିତ୍କାର କରିବାରୁ ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଧର୍ମଶାଳା ଓ ପରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଇତିଶ୍ରୀଙ୍କ ଶରୀରର ବହୁ ଭାଗ ପୋଡ଼ି ଯାଇଥିବାରୁ ଆଜି ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ଶାଶୁଘର ଲୋକେ ଇତିଶ୍ରୀଙ୍କ ଉପରେ କିରୋସିନ ଢାଳି ନିଆଁ ଲଗାଇ ତାଙ୍କୁ ହତ୍ୟା କରିଥିବା ପରିବାର ଲୋକେ କୁଆଖିଆ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ କୁଆଖିଆ ପୋଲିସ ଏକ ମାମଲା ରୁଜୁ କରି ମୃତ ଇତିଶ୍ରୀଙ୍କ ଶ୍ୱଶୁର ଗଜେନ୍ଦ୍ର ଓ ସ୍ୱାମୀ ରମାକାନ୍ତଙ୍କୁ ଥାନାରେ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି।
ଝିଅ ପ୍ରକୃତରେ ଆମ ଘରକୁ ଆସିଥିଲା। ଆଉ ପ୍ରାୟ 10 ମାସେ 10 ଦିନ ରହିକି ଯିବା ପରେ ଝିଅ ଫୋନ୍ କରିଥିଲା ଯେ ତାପରେ ନିର୍ଯାତନା ହେଉଛି ଏବଂ ଶାଶୁ, ନଣନ୍ଦ ଏମାନେ ସବୁ ଝଗଡ଼ା ଘାଣ୍ଟି ତା ସାଙ୍ଗରେ କରୁଛନ୍ତି। କ'ଣ ପାଇଁ ନା ଏମିତି ସେମିତି, ସେ ଧନ ବେଶୀ ଏମିତି ଦେଉଛି, ସେମିତି ଦେଉଛି। ତାପରେ ପ୍ରଥମ ଥର ଝିଅଟେ ହେଲା ବୋଲିକି ମନରେ ଅଶାନ୍ତି ଏଇଭଳି କହିବା ପରେ, ତାପରେ ଝିଅ ଏଇଭଳି କହିବା ପରେ ତା ପରଦିନ ସକାଳୁ ଆମେ, ମୁଁ କହିଲି କାଲି ସକାଳେ ଯାଇକି ପହଞ୍ଚିବି। ଆଉ ସକାଳେ ଯିବା ବେଳକୁ ବାଟରୁ ସିଆଡ଼ୁ ଫୋନ୍ ଆସିଲା ଯେ ଜୋଇଁ ଫୋନ୍ କଲେ ଯେ କିରୋସିନ, ସାନ ଝିଅ ପାଖକୁ ଫୋନ୍ କଲେ, କିରୋସିନ ତେଲ ଢାଳିକି ତା ଭଉଣୀ ଢାଳିକି ନିଆଁ ଲଗାଇ ଦେଇଛି। ତାପରେ ମୁଁ ସମନ୍ଧି ପାଖକୁ ଫୋନ୍ କଲି, ସମନ୍ଧି କହିଲେ ମୁଁ ଯାଉଛି କଟକ ନେଇକି। ତାପରେ ସମନ୍ଧି ପାଖକୁ ଫୋନ୍ କଲି, ସମନ୍ଧି ଆଉ ଉଠେଇଲେନି। 5 7 ଥର ଫୋନ୍ ପରେ ଉଠେଇଲେ, କହିଲେ ମୁଁ କଟକ ଯାଉଛି, ତୁମେ ଆସ, କଟକ ଯାଉଛି, ତୁମେ ଆସ। ମୁଁ ଯାଇକି ପହଞ୍ଚିଲି କଟକରେ 12:30 ବେଳେ। ଆଉ ମୁଁ ପଚାରିଲି ଝିଅ, ଝିଅ? କହିଲେ ଝିଅ ଆଉ ନାହିଁ। ଆଉ ମୁଁ ଯାଇକି ପହଞ୍ଚିଲା ବେଳକୁ ଝିଅ ମରିଯାଇଛି। ମାରିଲା ପରେ ତାକୁ କିରୋସିନ ପକେଇକି ପୋଡ଼ିଛନ୍ତି। ଏଇ ଯୌତୁକ, ତାପରେ ତାର ନଣନ୍ଦ ଯେଉଁ ତିନିଟା ଅଛନ୍ତି, ସିଏ ଯେତେବେଳେ ଆସିବେ ସେତେବେଳେ ଡିଷ୍ଟାନ୍ସ କରିବେ, ଝଗଡ଼ା ଝାଣ୍ଟି ଭଲ ମନ୍ଦ ହେବେ। ଅନ୍ୟ ଟାଇମ୍ରେ ଭଲ ରହିବ। ଶାଶୁ ବେଳେବେଳେ ବି କୁହେ, ଆଉ ଜୋଇଁ ବା ଭଉଣୀ ମା ସପୋର୍ଟ ନିଏ। ବେଳେବେଳେ ମୁଁ କହେ ଯାହା ବି ହେଲେ ଏଠି ଚଳିବାକୁ ପଡ଼ିବ, ଯେତେ ନିର୍ଯାତନା ହେଲେ ମଧ୍ୟ ଏଠି ରହିବାକୁ ପଡ଼ିବ।
ଜୋଇଁ ଏଠି ରୁହନ୍ତି ନା ବାହାରେ ରୁହନ୍ତି?
ଜୋଇଁ ବାହାରେ ରୁହନ୍ତି, ରାଜସ୍ଥାନରେ ରୁହନ୍ତି, ଆସନ୍ତି। ଆଉ ଯେତେବେଳେ ଜୋଇଁ ଫୋନ୍ କଲେ ସେତେବେଳେ ଏଠି କଟକରେ ଥିଲେ କି ରାଜସ୍ଥାନରେ ଥିଲେ ମୁଁ ବି ଜାଣିନି।
ଆପଣ କ'ଣ ଅଭିଯୋଗ କରିଛନ୍ତି?
ଏଇ ଯୌତୁକ କେସ୍ ପାଇଁ ମୋ ଝିଅଟାକୁ ମାରିଛନ୍ତି। ନ୍ୟାୟ ଚାହୁଁଛୁ ଆଉ।
କୁଆଖିଆରୁ କିଶୋର କୁମାର ରାଉତଙ୍କ ରିପୋର୍ଟ, ଯାଜପୁର ମିରର।